ଆପଣମାନଙ୍କୁ ଆମର ପୋର୍ଟାଲକୁ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିଲେ ଗତକାଲି ସନ୍ଧ୍ୟାରେ ସରକାର ମଧ୍ୟ କିଷାନ ଯୋଜନାର ବାବଦକୁ 12ତମ କିସ୍ତିର ଟଙ୍କା 2000 ମଧ୍ୟ ପଠାଇ ଦିଆଯାଇଛି। ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଏହା ଆମର ଖାତାରେ ଜମା ହେବ, ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 2 ଦିନିଆ କିସ୍ତି କିଷାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତିର 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକମାନେ ଉପକୃତ ହେବେ। ନୂଆଦିଲ୍ଲୀର ପୁସାସ୍ଥିତ ବେଳା ପଡ଼ିଆରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରାୟ ଦେଶବ୍ୟାପୀ 13,500 କୋଟି ଲୋକମାନେ ଯୋଗ ଦେଇଛନ୍ତି। ଆଉ ଏହି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 2000 ଲେଖାଏଁ ପଠାଇଛନ୍ତି। ତେବେ ସୋମବାର ପଠାଇବା ପରେ ଏହା ଆପଣମାନଙ୍କ ଖାତାରେ ଦିନେ 2 ଦିନ ମଧ୍ୟରେ ନିଶ୍ଚିତ ରୂପେ ଜମା ହୋଇଯିବ। ଯଦି ଆପଣମାନେ କିଷାନ ଯୋଜନାରେ eKYC କରେଇ ନଥିବେ, ତେବେ 2 ଦିନ ପରେ ନିଶ୍ଚିତ ଚେକ୍ କରନ୍ତୁ ଆଉ ଆପଣମାନଙ୍କ ଖାତାରେ ଜମା ହୋଇଥିବ ଦ୍ୱାଦଶ କିସ୍ତିର ଟଙ୍କା। ଏହି ଟଙ୍କା ଆପଣମାନଙ୍କ DBT ଜରିଆରେ ପଠାହେଉଛି। ତେବେ ଧୀରେ ଧୀରେ ଆପଣମାନଙ୍କ ଖାତାରେ ଜମା ହୋଇଯିବ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜକୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।